ନମସ୍କାର, ଭିତିରି କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ଭିତିରି କଥାରେ ଆଜି ଏକ ବଡ଼ ପ୍ରସଙ୍ଗ ଅଛି ଆପଣମାନଙ୍କ ପାଇଁ, ଯାହା ଆଜି ଦିନ ସାରା ଚର୍ଚ୍ଚାରେ ରହିଥିଲା। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମର ଘଟଣା ଆପଣଙ୍କୁ ଆଜି ସମସ୍ତଙ୍କୁ ମନେ ଥିବ କ'ଣ ସବୁ ହୋଇଥିଲା। ମେସି ଫ୍ୟାନ୍ଙ୍କ ହଙ୍ଗାମା ଆଜି ଦିନର ସବୁଠୁ ବଡ଼ ଖବର ଥିଲା। ମେସିଙ୍କୁ ଦେଖି ନପାରି ଦର୍ଶକମାନେ ଯାହା କରିଛନ୍ତି ଆପଣ ଅଳ୍ପ ବହୁତ ଜାଣିଛନ୍ତି ଆଉ ଦେଖିଛନ୍ତି। ଗୋଟ୍ ଇଣ୍ଡିଆ ଟୁର୍ରେ ଥିବା ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି ଆଜି କୋଲକାତା ପହଞ୍ଚିଥିଲେ। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମେସିଙ୍କ ଗୋଟିଏ ଝଲକ ପାଇବାକୁ ଷ୍ଟାଡିୟମରେ ଲକ୍ଷାଧିକ ଫ୍ୟାନ୍ ଆସି ପହଞ୍ଚିଥିଲେ। ସମସ୍ତେ ଭାବିଥିଲେ ଯେ ଅତି ପାଖରୁ ଆମେ ମେସିଙ୍କୁ ଦେଖିବାକୁ ପାଇବୁ। ହେଲେ ବିଭିନ୍ନ କାରଣରୁ ପ୍ରଶଂସକମାନେ ମେସିଙ୍କୁ ଭଲ ଭାବରେ ଦେଖିବା କଥା ଛାଡ଼ି ଦିଅନ୍ତୁ, ଝଲକ ବି ଟିକେ ପାଇଲେ ନାହିଁ। ଏହାପରେ ଦର୍ଶକ ରାଗିଯାଇ ପାଣି ବୋତଲ ଫୋପାଡ଼ିଲେ ଆଉ ଚେୟାର ଫିଙ୍ଗିବା ଆରମ୍ଭ କଲେ। ଏହି ଉତ୍ତେଜନାପୂର୍ଣ୍ଣ ସ୍ଥିତି ପାଇଁ ମେସିଙ୍କ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଗିରଫ ହୋଇଛନ୍ତି। ସ୍ଥିତି ସ୍ୱାଭାବିକ ଅଛି, ମାମଲା ରୁଜୁ ହୋଇଛି ବୋଲି କୋଲକାତା ଆଇନ ଶୃଙ୍ଖଳା ଏଡିଜି ଜାଭେଦ ସାମିମ ସୂଚନା ଦେଇଛନ୍ତି। ଆଜି ଭିତିରି କଥାରେ ପର୍ଯ୍ୟାୟକ୍ରମେ ମୁଁ କହିବି ପ୍ରକୃତ ଘଟଣାଟି କ'ଣ ଥିଲା, କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା ମେସିଙ୍କ କାର୍ଯ୍ୟକ୍ରମରେ, କେଉଁମାନେ ସବୁ ଦାୟୀ, ଏସବୁ ପର୍ଯ୍ୟାୟକ୍ରମେ ଗ୍ରାଫିକ୍ସ ଆପଣଙ୍କ ଆଗରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲର ଲିଓନେଲ ମେସି ଗୋଟ୍ ଇଣ୍ଡିଆ ଟୁର୍ରେ ଭାରତ ଆସିଛନ୍ତି। ଆଜି ଗସ୍ତର ପ୍ରଥମ ଦିନ ଥିଲା। ସେ କୋଲକାତାରେ ପହଞ୍ଚିଥିଲେ। ପ୍ରଥମେ ଲେକ୍ ଟାଉନରେ ନିଜର 70 ଫୁଟ ଉଚ୍ଚର ଏକ ଷ୍ଟାଚ୍ୟୁକୁ ଭର୍ଚୁଆଲରେ ଉନ୍ମୋଚନ କଲେ। ଏହାପରେ ପୂର୍ବାହ୍ନ 11:30ରେ ସଲ୍ଟ ଲେକ୍ ଷ୍ଟାଡିୟମକୁ ସାଥୀ ଖେଳାଳିଙ୍କ ସହିତ ପହଞ୍ଚିଥିଲେ। ମେସିଙ୍କୁ ଦେଖିବାକୁ ବହୁ ଆଗରୁ ଫ୍ୟାନ୍ସମାନେ 5ରୁ 15 ହଜାର ଟଙ୍କା ଦେଇ ଷ୍ଟାଡିୟମରେ ଠୁଳ ହୋଇଥିଲେ। ପ୍ରଶଂସକମାନେ ଭାବିଥିଲେ ଆମକୁ ମେସିଙ୍କ ଯାଦୁଗରୀ ସଟ୍ ଦେଖିବାକୁ ମିଳିବ ଏଠି। ହେଲେ କାର୍ଯ୍ୟକ୍ରମ ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ମେସିଙ୍କୁ ରାଜନେତା, ଆୟୋଜକ ଏବଂ ସୁରକ୍ଷାକର୍ମୀ ଘେରିକି ରହିଥିଲେ, ଯେମିତି ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଯେଉଁଥିପାଇଁ ସେଠାରେ ଥିବା ଦର୍ଶକ ମେସିଙ୍କୁ ଦେଖିବା ସମ୍ଭବ ହେଲା ନାହିଁ। ଦର୍ଶକ ଚେଷ୍ଟା କରିଥିଲେ ମେସିଙ୍କୁ କମ୍ ସେ କମ୍ ବଡ଼ ସ୍କ୍ରିନ୍ରେ ଟିକେ ଦେଖିବୁ, ହେଲେ ବଡ଼ ପରଦାରେ ବି ମେସିଙ୍କୁ ଦେଖିବା ମୁସ୍କିଲ ହେଇଗଲା। ଦେଖୁ ଦେଖୁ ଦର୍ଶକଙ୍କ ରାଗ ବଢ଼ିଲା। ସ୍ଥିତି ଏତେ ଖରାପ ହେଲା, ଗୋଟ୍ ଟୁର୍ର ଆୟୋଜକ ଶତନ୍ଦ୍ରୁ ଦତ୍ତା ଏବଂ ସୁରକ୍ଷାକର୍ମୀଙ୍କୁ ମେସିଙ୍କୁ ତୁରନ୍ତ ଷ୍ଟାଡିୟମରୁ ବାହାରକୁ ନେବାକୁ ପଡ଼ିଲା। ମେସି ମାତ୍ର 10 ମିନିଟ୍ ସେଠି ରହିବା ପରେ ପଳାଇଲେ। ଷ୍ଟାଡିୟମରେ ଅବ୍ୟବସ୍ଥାକୁ ନେଇ ସେମିତି ଦର୍ଶକ ରାଗିକି ରହିଲେ। ମେସିଙ୍କ ଝଲକ ନ ପାଇବା ପରେ ପରେ ଫ୍ୟାନ୍ସମାନଙ୍କ ରାଗ ଆହୁରି ଅଧିକ ବଢ଼ିଗଲା, ଯାହାଦ୍ୱାରା ଫ୍ୟାନ୍ସ ହଙ୍ଗାମା କରିବା ଆରମ୍ଭ କରିଦେଲେ। ଯାହା ପାରିଲେ ଫିଙ୍ଗିଲେ, ଯାହା ପାରିଲେ ଫୋପାଡ଼ିଲେ। ସାଧାରଣତଃ ଦର୍ଶକଙ୍କ କରତାଳିରେ ଫାଟି ପଡ଼ୁଥିବା ଏହି ଷ୍ଟାଡିୟମ ଲୋକଙ୍କ ଗାଳି ଓ କୋଳାହଳରେ ଫାଟି ପଡ଼ିଲା। ଦେଖୁ ଦେଖୁ ଉତ୍କ୍ଷିପ୍ତ ହୋଇ ଫ୍ୟାନ୍ସ ଲଙ୍କାକାଣ୍ଡ ଭିଆଇଲେ, ଫିଙ୍ଗା ଫୋପଡ଼ା କଲେ, ଭଙ୍ଗା ରୁଜା କଲେ। ସଲ୍ଟ ଲେକ୍ ଷ୍ଟାଡିୟମର ରଣକ୍ଷେତ୍ର ପାଲଟିଗଲା। ସ୍ଥିତିକୁ ଆୟତ୍ତ କରିବାକୁ ପୋଲିସକୁ ହସ୍ତକ୍ଷେପ ବି କରିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, କ'ଣ କହିଲେ ଦର୍ଶକ, ଏକଥା ବି ଆପଣମାନେ ଜାଣିବା ଦରକାର। ଏ ପୁରା ଘଟଣା ପରେ ପରେ ଏ ଘଟଣାକୁ ନେଇ କିଛି ଦର୍ଶକ ଖୋଲାଖୋଲି ଭାବରେ ଆପତ୍ତି ଉଠାଇଛନ୍ତି। କହିଛନ୍ତି ଯେ ମେସିଙ୍କର କୋଲକାତା ଗସ୍ତ ବେଳେ କ'ଣ ନେତା ଓ ଅଭିନେତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା କେବଳ ଏହି ଗସ୍ତ? ଆଉ କିଛି ଦର୍ଶକ କହିଛନ୍ତି ଯେ ଆମେ ଏହି ଇଭେଣ୍ଟ ପାଇଁ ଅନେକ ମାସ ହେବ ଅପେକ୍ଷା କରିଥିଲୁ, ହେଲେ ଆଜି ଆମେ ମେସିଙ୍କୁ ଦେଖିପାରିଲୁ ନାହିଁ। ଓଲଟା ପୋଲିସ ଠାରୁ ଆମକୁ ଲାଠି ମାଡ଼ ଖାଇବାକୁ ପଡ଼ିଲା। ଏବେ ଆମେ ଅନୁଭବ କରୁଛୁ ଯେମିତି ଠକେଇର ଶିକାର ହେଇଗଲୁ। ଅନେକ ପ୍ରଶଂସକ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। ଏହାକୁ ସେମାନେ ଏକ ବଡ଼ ସ୍କାମ୍ ବୋଲି କହିଛନ୍ତି, ଅନ୍ତର୍ଜାତୀୟ ଲଜ୍ଜା ବୋଲି କହିଛନ୍ତି। ଜଣେ ଫ୍ୟାନ୍ସ କହୁଥିଲେ, ମେସିଙ୍କ ଆଖପାଖରେ କେବଳ ଅଭିନେତା ଓ ନେତା ଦେଖାଯାଉଥିଲେ, ତାହେଲେ ଆମକୁ ଏଠାକୁ କାହିଁକି ଡାକିଲ? ଆମେ 12,000 ଟଙ୍କା ଦେଇକି ଟିକେଟ୍ କିଣିଲୁ। କ'ଣ କହୁଛନ୍ତି ଶୁଣନ୍ତୁ ସେମାନେ।
Yeah, that was really disappointing. We came all the way from Darjeeling just for this. We paid like 12,000 and yeah, the people around them, like Messi, we couldn't even see him properly. That was like the most disappointing thing I have ever witnessed. India will remain the same. It's like this store and all.
They had 50 people around him who were going around him, and we couldn't even get a glimpse of him for once. It was just those ministers, whoever were there, and he didn't, he just waved a couple of times and that's it.
The minimum ticket was 5K, and why were the VVIPs around Messi? We couldn't even see him, we couldn't even get a glimpse of him. So Why was this scripted? I don't know. Why weren't the police taking action? I don't know anything. Everyone was furious. Everyone was very furious. I have nothing to say. I need Shatadru to give us the answer. We want the refund. We want the refund.
We paid some 10,000, 12,000, but we couldn't have a glance at him. So all the members, the managements, they were like stick to him all together. He was just for 10 minutes. We couldn't see him for a bit. So it was a disaster, I can say. No one, the public was booing him. Like we were all waited 2 hours for there. Okay, we were there for 2 hours from morning. Okay, people were like very enthusiastic. They were shouting and all, but Messi came. The people, they were playing. I don't know why they were playing, how they were playing. Messi was there and they were just eager to sign their own jerseys. The political leaders somewhere there, they were eager to click pictures with them. Okay, so yes, that's he said, that's just a scam, a business. They have made a profit out of the people's money. So it's just a scam.
Sorry, We wanted to see Messi a glimpse, but it was a total scam.
It's a scam.
We want our money back, to be honest. And Mr. Shatadru Datta, who's the main person behind this event, he did a good job, but unfortunately the management was so bad. It is a black day for Kolkata. Kolkata is known for football and we love football, we love Argentina. But this experience is absolutely a scam. The people, if the ministers was there with their sons, daughter, everybody. The other people we could not see one. You can see everyone is saying the same thing. This is absolutely not done. We are very hurt.
ତେବେ ଏମିତି ନୁହେଁ ଯେ ହଠାତ୍ ଏକାଠି ଏତେ ସଂଖ୍ୟକ ଲୋକ ଆସିକି ପହଞ୍ଚିଗଲେ। ସେଠି ଆୟୋଜକ ବି ଥିଲେ, ସୁରକ୍ଷାକର୍ମୀ ବି ରହିଥିଲେ, ତାପରେ ଏମିତି ଘଟଣା କାହିଁକି ଘଟିଲା? ପୂର୍ବ ପ୍ରସ୍ତୁତି ତ ଥିଲା ବୋଲି ଆୟୋଜକ କହୁଛନ୍ତି, ତାପରେ ବିଶୃଙ୍ଖଳା ସୃଷ୍ଟି ହେବାର ବଡ଼ କାରଣ ସବୁ କ'ଣ? ଏ ଘଟଣା ପାଇଁ ଚାରିଟି କାରଣକୁ ମୁଖ୍ୟତଃ ଦାୟୀ କରାଯାଉଛି। ଏହି ଚାରିଟି କାରଣ ଗୁଡ଼ିକ କ'ଣ କ'ଣ ମୁଁ ଆପଣଙ୍କ ଆଗରେ ଗ୍ରାଫିକ୍ସରେ ରଖୁଛି। ପ୍ରଥମ କାରଣଟି ହେଉଛି ମେସିଙ୍କ ଝଲକ ନ ମିଳିବା। 4ରୁ 10 ହଜାର ଟଙ୍କା ଦେଇକି ଲୋକ ଟିକେଟ୍ କାଟିଥିଲେ। 1000 2000 ନୁହେଁ ଦର୍ଶକ ବନ୍ଧୁ, 4000ରୁ 15,000 ଟଙ୍କା ଦେଇକି ଦର୍ଶକମାନେ ଟିକେଟ୍ କାଟିଥିଲେ। କ'ଣ ପାଇଁ କାଟିଥିଲେ? ଆମକୁ ମେସିଙ୍କୁ ଦେଖିବାର ଅଛି ଏବଂ ଆମେ ଷ୍ଟାଡିୟମକୁ ଯାଇକି ମେସିଙ୍କୁ ଟିକେ ଦେଖିବାକୁ ପାଇବୁ। ବହୁତ ଗୋଟେ ଡିକେଟ୍ ଗୋଟେ ଦଶନ୍ଧି ଧରିକି ଲୋକମାନଙ୍କର ଅପେକ୍ଷା ଥିଲା ଯେ ଆମେ ଆଜି ଟିକେଟ୍ କାଟିବୁ ଏବଂ ମେସିଙ୍କୁ ଆମକୁ ଦେଖିବାକୁ ମିଳିବ। ହେଲେ ମେସିଙ୍କୁ ସେମାନେ ଦେଖିପାରିଲେ ନାହିଁ। ଇଏ ଲୋକଙ୍କର ଅସନ୍ତୋଷର, ବିଶୃଙ୍ଖଳାର, ଅପ୍ରୀତିକର ସ୍ଥିତିର ପ୍ରଥମ କାରଣ ଆପଣ କହିପାରିବେ। ତାପରେ କ'ଣ? ଆୟୋଜକଙ୍କ ଅବ୍ୟବସ୍ଥା। ଦର୍ଶକ ବନ୍ଧୁ, ବସିବା ଠାରୁ ଆରମ୍ଭ କରିକି ପାଣି ପିଇବା ପର୍ଯ୍ୟନ୍ତ ସେଠି ଠିକ୍ରେ ବ୍ୟବସ୍ଥା ନଥିଲା। ଏମିତିରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପରେ ଲୋକଙ୍କ ଭିତରେ ଅଶାନ୍ତି ଥିଲା, ଲୋକ ତାତିକି ଥିଲେ। ବସିବାକୁ ନେଇକି ବି ଲୋକଙ୍କ ମନରେ ବିଶୃଙ୍ଖଳା, ଅସନ୍ତୋଷ ଥିଲା। ପାଣି ପାଇଁ ମଧ୍ୟ ଲୋକ ଡହଳ ବିକଳ ହେଲେ। ପାଣି ପାଇଁ ବି କୌଣସି ଆରେଞ୍ଜମେଣ୍ଟ ହେଇନଥିଲା, ଯେଉଁଥିପାଇଁ ଲୋକଙ୍କ ଭିତରେ ରାଗ ଥିଲା ଏବଂ ଲୋକମାନେ ପୁଞ୍ଜୀଭୂତ ଅସନ୍ତୋଷକୁ ଏହି ଜାଗାରେ ଜାହିର କଲେ ଯେତେବେଳେ ସେମାନେ ମେସିଙ୍କୁ ଦେଖିଲେ ନାହିଁ। ତୃତୀୟ କାରଣ କ'ଣ? ତୃତୀୟ କାରଣଟି ହେଉଛି ଆୟୋଜକଙ୍କ ଭୁଲ ସୂଚନା। ମେସି ଆସିବା, ହାତ ହଲେଇବା ଓ ଚାଲିଯିବାର କାର୍ଯ୍ୟସୂଚୀ ଥିଲା, କିନ୍ତୁ ଏକଥା ଲୋକମାନଙ୍କୁ ଜଣାଗଲା ନାହିଁ। ଲୋକମାନଙ୍କୁ କୁହାଗଲା ନାହିଁ ଯେ ମେସି ଏହି ଷ୍ଟାଡିୟମରେ ବେଶୀ ସମୟ ରହିବେ ନାହିଁ। ମେସିଙ୍କୁ କେବଳ ଆପଣ ଦେଖିପାରିବେ, ତାଙ୍କର ଖେଳ ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ ନାହିଁ। ଏକଥା କ୍ଲିଅର କରିଦେବାର ଥିଲା ଦର୍ଶକମାନଙ୍କୁ ଯେ ମେସି କେବଳ ଆସିବେ, ତାଙ୍କୁ କେବଳ ହାତ ହଲେଇବେ ଆଉ ଚାଲିଯିବେ, ବିଶେଷ କାର୍ଯ୍ୟକ୍ରମ ଏହି ଜାଗାରେ ନାହିଁ। ଦର୍ଶକମାନେ ଏକଥା ବି ଜାଣିନଥିଲେ ଯେ ମେସି ଏହି ଷ୍ଟାଡିୟମରେ ମାତ୍ର 10 ମିନିଟ୍ ରହିବେ, ତାଠୁ ବେଶୀ ନୁହେଁ। ଏକଥା ତାଙ୍କୁ ସୂଚନା ଦିଆଯାଇ ନଥିଲା। 4 ନମ୍ବର ହେଉଛି ସୁରକ୍ଷାରେ ତ୍ରୁଟି। ଦର୍ଶକ ବନ୍ଧୁ, ଭୁଲ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଲୋକଙ୍କୁ କାବୁ କରିବା ମୁସ୍କିଲ ହେଇଗଲା, ବିଶୃଙ୍ଖଳା ଆରମ୍ଭ ହେଇଗଲା, ଲୋକ ତାତିଲେ। ମେସିଙ୍କ ଉପସ୍ଥିତିରେ ମଧ୍ୟ ସେଇ ଜାଗାରେ ଚେୟାର ମାଡ଼ କରିବା ଲୋକ ଆରମ୍ଭ କଲେ। ମେସିଙ୍କୁ ଦେଖିପାରିଲେ ନାହିଁ। ଚାରିଆଡ଼େ ସିକ୍ୟୁରିଟି ଗାର୍ଡ ଥିଲେ, ଅଫିସିଆଲ ଥିଲେ, ଅନେକ ଅଭିନେତା ଥିଲେ, ରାଜନେତା ଥିଲେ। ଏମିତିକି ଯେଉଁ ବଡ଼ ବଡ଼ ଏଲ୍ଇଡି ଥିଲା ସେଇ ଜାଗାରେ ମଧ୍ୟ ଲୋକ ମେସିଙ୍କୁ ଦେଖିପାରିଲେ ନାହିଁ। ଏବଂ ଯେତେବେଳେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଲା, ସେତିକିବେଳେ ସୁରକ୍ଷା ବ୍ୟବସ୍ଥା ଏତେ ଖରାପ ଥିଲା, ଲୋକମାନଙ୍କୁ ଆୟତ୍ତ କରିହେଲା ନାହିଁ, ଯେଉଁଥିପାଇଁ ବିଶୃଙ୍ଖଳା ବହୁତ ଅଧିକ ବଢ଼ିଗଲା ବୋଲି ବର୍ତ୍ତମାନ କୁହାଯାଉଛି। ଏ ବଡ଼ କାରଣ ବୋଲି କୁହାଯାଉଛି ବିଶୃଙ୍ଖଳା ପଛରେ। ଏହି ଘଟଣାରେ ଏକ ବଡ଼ ଅପଡେଟ୍ ବି ସାମ୍ନାକୁ ଆସିଛି। ସେଇ ବଡ଼ ଅପଡେଟ୍ଟି କ'ଣ ମୁଁ ଆପଣଙ୍କୁ ଏବେ କହିବି। ଦର୍ଶକ ବନ୍ଧୁ, ଯାହା ବିଷୟରେ ଆପଣମାନେ ଜାଣିବା ବି ଦରକାର।
ମେସିଙ୍କ କୋଲକାତା ଗସ୍ତ ସମୟରେ ବିଶୃଙ୍ଖଳା ପାଇଁ ମେସିଙ୍କ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଆୟୋଜକ ଥିଲେ, ତାଙ୍କୁ ଆରେଷ୍ଟ କରାଯାଇଛି। କୋଲକାତା ଆଇନ ଶୃଙ୍ଖଳା ଏଡିଜି ଜାଭେଦ ସାମିମ ଏକଥା ସୂଚନା ଦେଇଛନ୍ତି। ସ୍ଥିତି ସ୍ୱାଭାବିକ ଅଛି, ମାମଲା ରୁଜୁ ହୋଇଛି। ଘଟଣା ପାଇଁ ଯିଏ ଦାୟୀ ତାକୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ ବୋଲି ସେ କହିଛନ୍ତି। ଦର୍ଶକଙ୍କୁ ଟିକେଟ୍ ମୂଲ୍ୟ ଆୟୋଜକ ଫେରାଇବେ ବୋଲି ମଧ୍ୟ ଏଡିଜି ସୂଚନା ଦେଇଛନ୍ତି। କ'ଣ କହିଛନ୍ତି ଆଉ ନିଜେ ଆପଣ ଶୁଣନ୍ତୁ।
नॉर्मलसी अभी टोटली है, ठीक है। जिनको जो नॉर्मलसी की बात थी, सब हो गया। सेकंड पार्ट इन्वेस्टिगेशन है, FIR is been lodged और जो चीफ ऑर्गेनाइजर है, he has been arrested, ठीक है। In the meantime, no, he has been arrested and the third part, as I am telling कि क्या रिस्पॉन्सिबिलिटी है, इंक्वायरी कमिटी की जाएगी और इंक्वायरी, यस। একটা ল অ্যান্ড অর্ডারের একটা অসুবিধা দাঁড়ায়, সেখানে ফার্স্ট আইডিয়া থাকে যে people should reach back safely, soundly to their home. That part has been catered to. Everybody has safely gone back. এখানেও যারা আছেন, ট্রাফিক আপনারা দেখতে পাচ্ছেন একদম নর্মাল আছে। কোনো রকম আর্সন, কোনো ভাঙচুর বাইরে ওরকম কিছু হয়নি। The incident has been localized and limited to Salt Lake Stadium, ঠিক আছে? So that's has to be told. That was the first priority. The second part, as you said, investigation obviously follows. It's a big incident and obviously in all seriousness ব্যাপারটা নেওয়া হচ্ছে। আপনারা দেখেছেন যে the highest authorities already are on the field. We are on the job. We'll ensure যেখানে যেখানে যারা যারা রেসপন্সিবল আছে for this thing that has happened today at Salt Lake Stadium will be punished and all kind of action will be taken against the concerned authorities.
ତେବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ଯାହା ଅଧିକାରୀ କହୁଛନ୍ତି, ସ୍ଥିତି ସ୍ୱାଭାବିକ ଅଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଲୋକଙ୍କର ଭାବାବେଗର କଥା କିଏ କହିବ? ଲୋକ ତ ପଇସା ଦେଇଥିଲେ ମେସିଙ୍କୁ ଦେଖିବା ପାଇଁ, ମେସି ଆଉ କେବେ ଆସିବେ? 10,000 15,000 ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି, ମେସିଙ୍କୁ ସେମାନେ ଦେଖିପାରୁନାହାନ୍ତି। ଲୋକଙ୍କ ମନରେ ଏ ପ୍ରଶ୍ନ, ଆମ ସହିତ ସ୍କାମ୍ ହେଇନି ତ? ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ କୋଲକାତାରୁ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରମୋଦ, ଲୋକ ଏଇ କୋଶ୍ଚେନ୍ ପଚାରୁଛନ୍ତି, ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆମ ସହିତ ସ୍କାମ୍ ହେଇନି ତ? ଗୋଟେ ମାସ ଆଗରୁ ଆମେ ପ୍ଲାନିଂ କରିଥିଲୁ, ଆମଠୁ ଟିକେଟ୍ ବାବଦକୁ ପଇସା ନିଆଗଲା, କିନ୍ତୁ ମେସିଙ୍କୁ ଆମେ ଗୋଟେ ଝଲକ ବି ଦେଖିପାରିଲୁ ନାହିଁ। ଏମିତିକି ଏଲ୍ଇଡିରେ ବି ତାଙ୍କୁ ଦେଖିବା ସୁଯୋଗ ଆମକୁ ମିଳିଲା ନାହିଁ।
ଦେଖନ୍ତୁ ପ୍ରବୀଣ, ଯେ କିମ୍ବଦନ୍ତୀ ଫୁଟବଲର ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଲା ଏବଂ ତାର ଯେଉଁ ମେସିଙ୍କୁ ନେଇ ଯେଉଁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ନିଆଯାଇଥିଲା ଏବଂ ସେଥିରେ କାରଣ ଚରମ ବିଶୃଙ୍ଖଳା ଆଜି ସୃଷ୍ଟି ହେଲା ଏବଂ ଯାହାକୁ ନେଇ କୋଲକାତାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଆନ୍ତର୍ଜାତିକ ଲଜ୍ଜା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆମେ ଦେଖିବାକୁ ପାଇଲେ ଯେ ଯୁବଭାରତୀ ଷ୍ଟାଡିୟମରେ ଯେଉଁ ଭାବେ ଚେୟାର ଭଙ୍ଗା ହେଲା, ପାଣି ବୋତଲ ଫୋପଡ଼ାଗଲା, ଏଭଳି ପରିସ୍ଥିତି କାର୍ଯ୍ୟତଃ ପୂର୍ବରୁ ଏହି ଷ୍ଟାଡିୟମରେ ହୋଇଥିଲା ବୋଲି ମନେ କରାଯାଉନଥିଲା। ତେବେ ଏଥିପାଇଁ କିଏ ଦାୟୀ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ମଧ୍ୟରେ ଏକ ତଦନ୍ତ କମିଟି ଗଠନ କରିଛନ୍ତି। ଜଣେ ଅବସର ବିଚାରପତିଙ୍କ ଅଧୀନରେ ମୁଖ୍ୟ ସଚିବ, ଗୃହ ସଚିବଙ୍କୁ ରଖାଯାଇଛି ଏବଂ ସେ ତଦନ୍ତ ରିପୋର୍ଟ ଆସିବା ପରେ ସମସ୍ତ ବିଷୟ ସ୍ପଷ୍ଟ ହେବ। ତେବେ ଏହା ସତ୍ୟ ଯେ ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରିବା କଥା, ସେଥିରେ କାର୍ଯ୍ୟତଃ ଅବହେଳା କରିଥିଲା। କାରଣ ଗତକାଲି ଯେତେବେଳେ 2ଟା 46 ମିନିଟ୍ରେ ଯେତେବେଳେ ବିମାନ ବନ୍ଦରରେ ମେସି ଅବତରଣ କଲେ, ସେହି ସମୟରେ କାର୍ଯ୍ୟତଃ ବିମାନ ବନ୍ଦର ଲୋକାରଣ୍ୟ ହୋଇ ଉଠିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ମେସିଙ୍କ 70 ଫୁଟର ପ୍ରତିମୂର୍ତ୍ତି ଯେତେବେଳେ ସେ ଭର୍ଚୁଆଲରେ ଉନ୍ମୋଚନ କଲେ, ସେତେବେଳେ ମଧ୍ୟ ସେଇ ମୂର୍ତ୍ତିକୁ ଦେଖିବା ପାଇଁ ହଜାର ହଜାର ଲୋକ ଉପସ୍ଥିତ ଥିଲେ ଏବଂ ସେଠାରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବଭାରତୀ କ୍ରୀଡ଼ାଙ୍ଗନରେ ଯେତେବେଳେ ମେସି ପ୍ରବେଶ କଲେ, ସେତେବେଳେ ମଧ୍ୟ ପ୍ରଥମରୁ ହିଁ ବିଶୃଙ୍ଖଳାର ସୂତ୍ରପାତ ଘଟିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନେତା ଏବଂ ଅଭିନେତା, ପ୍ରଶାସକ ଯେଉଁ ଭାବେ ମେସିକୁ ବଳୟ ମଧ୍ୟରେ ନେଇଗଲେ ଏବଂ ଦର୍ଶକମାନେ ତା ଦେଖିବାର କୌଣସି ସୁଯୋଗ ପାଇଲେ ନାହିଁ, ସେଇ ସମୟରେ
ଗୋଟିଏ କଥା ଆପଣ ଆମ ଦର୍ଶକଙ୍କୁ କୁହନ୍ତୁ, କ'ଣ ଷ୍ଟାଡିୟମରେ ବସିଥିବା ଲୋକ ଏକଥା ଜାଣିନଥିଲେ ଯେ ମେସି କେବଳ ଏହି ଷ୍ଟାଡିୟମରେ 10 ମିନିଟ୍ ରହିବେ, ତାଠୁ ବେଶୀ ନୁହେଁ?
ଦେଖନ୍ତୁ, ସରକାରୀ ଭାବେ ଘୋଷଣା କରାଯାଇଥିଲା ଯେ ଅଧଘଣ୍ଟା ମେସି ରହିବେ ଏବଂ ସେହି ସମୟ ମଧ୍ୟରେ ସେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବେ ଏବଂ ଏହାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସମ୍ବର୍ଦ୍ଧନା କରାଯିବ। ତେଣୁ ଅଧଘଣ୍ଟା ରହିବ ସରକାରୀ କାର୍ଯ୍ୟସୂଚୀରେ ପୁଲିସ ପକ୍ଷରୁ ଯେଉଁ ବୁଲେଟିନ୍ ବାହାରିଥିଲା, ସେଥିରେ ମଧ୍ୟ ଦର୍ଶାଯାଇଥିଲା। କିନ୍ତୁ ମେସି ମାତ୍ର 11 ମିନିଟ୍ ଷ୍ଟାଡିୟମରେ ରହିଥିଲେ, ଯାହାକି ଦର୍ଶକମାନଙ୍କୁ ହତାଶ କରିଥିଲା। ଏବଂ ଯେଉଁ 11 ମିନିଟ୍ ରହିଲେ, ସେହି ସମୟ ଯେଉଁ ତାଙ୍କୁ ଯେତେବେଳେ ନିଆଗଲା ଷ୍ଟାଡିୟମ ମଧ୍ୟକୁ ସେତେବେଳେ କାର୍ଯ୍ୟତଃ ସେମାନଙ୍କୁ ବଳୟ ମଧ୍ୟରେ ରଖାଯାଇଥିଲା, ଯାହାକି ଦର୍ଶକମାନେ ସାମାନ୍ୟତମ ଦେଖିବାର ସୁଯୋଗ ପାଇନଥିଲେ। ନେତା, ଅଭିନେତା ଏବଂ ସେମାନଙ୍କର ପରିବାର ଲୋକ ଏପରି ଏଭଳି ଭାବେ ଘେରି ଯାଇଥିଲେ ଯେ ଏପରି ସେଲ୍ଫି ନେଇଥିଲେ, ସେ ସେମାନଙ୍କ ସହିତ ଫଟୋ ଉଠାଇଥିଲେ। ସେଥିରେ ସାଧାରଣ ଜନତା ବା ଯେଉଁ ଦର୍ଶକମାନେ ଯେଉଁ ଥିଲେ, ସେମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହୋଇଥିଲା। ଏବଂ ଆମେ ଜାଣନ୍ତି ଯେ ଦର୍ଶକମାନେ 12,000ରୁ 20,000 ପର୍ଯ୍ୟନ୍ତ ଟଙ୍କା ଦେଇ ସେ ଟିକେଟ୍ କିଣିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି
ପ୍ରମୋଦ, ବୋଧ ହୁଏ ଲୋକ ଏକଥା ଜାଣିନଥିଲେ ଯେ ମେସି ଏଠି ଅଳ୍ପ ସମୟ ପାଇଁ ରହିବେ, ନହେଲେ କିଏ 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତା ମେସିଙ୍କୁ ଦେଖିବା ପାଇଁ? ବୋଧ ହୁଏ ଠିକ୍ରେ ଲୋକମାନଙ୍କୁ କମ୍ୟୁନିକେଟ୍ କରାଯାଇ ନଥିଲା ଯେ ଦେଖନ୍ତୁ ଆଜ୍ଞା, ମେସି ଆସିବେ, କେବଳ ହାତ ହଲେଇବେ, ଟିକେ ବୁଲିବେ, କାର୍ଯ୍ୟକ୍ରମ ସାରିକି ଫେରିଯିବେ। ଏକଥା ବୋଧ ହୁଏ ତାଙ୍କୁ କ୍ଲିୟର କରାହେଇନଥିଲା।
ନା, ନିଶ୍ଚିତ ଏହା ସତ୍ୟ ଯେ ସରକାରୀ ବୁଲେଟିନରେ ଅଧଘଣ୍ଟା ମେସି ରହିବେ ବୋଲି ଧାର୍ଯ୍ୟ ଥିଲେ ସୁଦ୍ଧା ସାଧାରଣ ଜନତାଙ୍କୁ ଏହା ଅଜଣା ଥିଲା ଏବଂ ସେମାନେ ମନେ କରିଥିଲେ ଯେ ମେସି ଏଠାକୁ ଆସିବେ, ଫୁଟବଲ ଖେଳିବେ ଏବଂ ପ୍ରତ୍ୟେକଙ୍କ ସହିତ ହାତ ମିଳାଇବେ, ଏଭଳି ଏକ ସେମାନଙ୍କ ମନରେ ଧାରଣା ଥିଲା। ତେଣୁ ଯେଉଁ ସମୟରେ ମେସିଙ୍କୁ ସାମାନ୍ୟତମ ଝଲକ ଦେଖିବାର ତାଙ୍କର ସୁଯୋଗ ପାଇଲେ ନାହିଁ, ଅଟୋମେଟିକ ସେମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହୋଇଛି। କ୍ଷୋଭର ପରିଣାମ ଏଇ ରୂପ ନେଇଛି। ଏପରିକି ମୁଖ୍ୟମନ୍ତ୍ରୀ
ଏଇ କ୍ଷୋଭ ଦୁଇଟି କାରଣ ପାଇଁ ହେଇଛି ବୋଲି ବର୍ତ୍ତମାନ କୁହାଯାଉଛି, ଗଣମାଧ୍ୟମରେ ଯାହା ଚର୍ଚ୍ଚା ବି ହେଉଛି ଯେ ବ୍ୟବସ୍ଥାଗତ ତ୍ରୁଟି ବହୁତ ଆଗରୁ ଥିଲା। କେବଳ ଏମିତି ନୁହେଁ ଯେ ମେସିଙ୍କୁ ନ ଦେଖିବାରୁ ଲୋକ କ୍ଷୁବ୍ଧ ହୋଇଗଲେ। ସେଠି ପାଣି ପିଇବାର ବ୍ୟବସ୍ଥା ନଥିଲା, ଲୋକଙ୍କର ବସିବାର ବି ଠିକ୍ରେ ବ୍ୟବସ୍ଥା କରାଯାଇ ନଥିଲା, ଯେଉଁଥିପାଇଁ ଲୋକ ବହୁତ ଆଗରୁ ତାତିକି ଥିଲେ, କେବଳ ସୁଯୋଗ ଖୋଜୁଥିଲେ ଏମିତି କିଛି ହଉ, ତାପରେ ଆମେ ତାତିବୁ।
ଦେଖନ୍ତୁ, ଆଜି ଯୁବଭାରତୀ କ୍ରୀଡ଼ାଙ୍ଗନରେ ଗୋଟିଏ ପାଣି ବୋତଲ 150 ଟଙ୍କାରେ ବିକ୍ରି ହୋଇଛି ଏବଂ ତା ମଧ୍ୟ ସଠିକ୍ ଭାବେ ଉପଲବ୍ଧ ହୋଇନଥିଲା। ଯେଉଁ ଭାବେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରିବା କଥା, ସେଥିରେ କାର୍ଯ୍ୟତଃ କର୍ତ୍ତୃପକ୍ଷ ଅବହେଳା କରିଥିଲେ। ଏଭଳି ବିଭିନ୍ନ ପ୍ରକାର ଅବହେଳା ହୋଇଥିବାରୁ ଆଜି ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଶତଦ୍ରୁ ଦତ୍ତଙ୍କୁ ପୁଲିସ ଗିରଫ କରିଛି ଏବଂ ଆହୁରି ଏଇ ଘଟଣାରେ କେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଖୋଜା ଚାଲିଛି ଏବଂ ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି, ସେଇ ତଦନ୍ତ କମିଟି ରିପୋର୍ଟ ଆସିବା ପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ପ୍ରମୋଦ, ସ୍ଥାନୀୟ ପ୍ରଶାସନ କ'ଣ ସବୁକିଛି ଆୟୋଜକଙ୍କ ଉପରେ ଛାଡ଼ି ଦେଇଥିଲା, ତମର ଯାହା ଇଚ୍ଛା ସେଇଆ କର? ପ୍ରଶାସନ ଜଗିବାର ନଥିଲା କେମିତି କ'ଣ ବ୍ୟବସ୍ଥା ହୋଇଛି, କେଉଁ କେଉଁ ଜାଗାରେ ଲାକୁନା ରହିଛି, କ'ଣ କ'ଣ ଲୋକମାନଙ୍କୁ ଜଣାଯାଇଛି ଏବଂ କ'ଣ କ'ଣ ସବୁ ସମାଧାନ ବା କ'ଣ କ'ଣ ସବୁ ଏଇ ଜାଗାରେ ବ୍ୟବସ୍ଥା କରାଯାଇଛି? ବୋଧହୁଏ ପ୍ରଶାସନ ଆଗରୁ ଯଦି ହସ୍ତକ୍ଷେପ କରିଥାନ୍ତା ବା ପ୍ରଶାସନ ସରକାର ବି ଜାଣିବା ପାଇଁ ଚେଷ୍ଟା କରିଥାନ୍ତେ, ଇଏ ତ୍ରୁଟି ଆଗକୁ ଆସିନଥାନ୍ତା। ଏବେ ଆୟୋଜକ ଆରେଷ୍ଟ ହୋଇଛନ୍ତି, କିନ୍ତୁ ଲୋକଙ୍କର ଭାବାବେଗର କଥା ବି ସାମ୍ନାକୁ ଆସୁଛି।
ପୁଲିସ ଏବଂ ମୂଳତଃ କୋଲକାତା ପୁଲିସ ଏବଂ ବିଧାନନଗର ପୁଲିସ ଏବେ ଜାଣନ୍ତି ଯେ ଏଠାରେ ନିଶ୍ଚିତ ପ୍ରକାର ଯେଉଁ ପରିବେଶ ସୃଷ୍ଟି ହୋଇଛି, ସେଥିରେ ଗଣ୍ଡଗୋଳର ସୂତ୍ରପାତ ହୋଇପାରେ। କିନ୍ତୁ ଏହା ଜାଣି ସୁଦ୍ଧା ସେମାନେ ରାଜନେତାମାନେ ଯେଉଁ ଭାବେ ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କଲେ ଏବଂ ନିଜର ଯେତେବେଳେ ଅହମିକା ପ୍ରକାଶ କଲେ, ହୟତ ପୁଲିସ ତାର ନୀରବ ରହିଥିଲା ଏବଂ ସେ ଯାହାର ପରିଣତି ଏଭଳି ଘଟିଛି। ଆମେ ଦେଖିବାକୁ ପାଇଥିଲେ ଯେ ସେହି ସମୟରେ କ୍ରୀଡ଼ା ମନ୍ତ୍ରୀ ଅରୂପ ବିଶ୍ୱାସ ଏବଂ ଦମକଳ ମନ୍ତ୍ରୀ ଯେ ସ୍ଥାନୀୟ ବିଧାୟକ ସୁଜିତ ବସୁ ଏବଂ ତାଙ୍କ ପରିବାର ସଦସ୍ୟମାନେ ଯେଉଁ ଭାବେ ମେସିଙ୍କର ଚତୁଃପାର୍ଶ୍ୱରେ ଘୁରି ବୁଲୁଥିଲେ ଏବଂ ସେତେବେଳେ ପରିବେଶ ଯେଉଁ ରୂପ ନେଇଥିଲା, ସେଥିରେ ସାଧାରଣ ଜନତା କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ।
ବିଲକୁଲ ପ୍ରମୋଦ, ଏବେ ତ ଆଉ କିଛି କରିହେବ ନାହିଁ। କମ୍ ସେ କମ୍ ଲୋକଙ୍କର ଟଙ୍କା, ଯେଉଁମାନେ ଟିକେଟ୍ କାଟିଛନ୍ତି ତାଙ୍କୁ ଶୀଘ୍ର କେମିତି ତାଙ୍କ ଟଙ୍କା ମିଳିପାରିବ, ସେ ନେଇ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରିବା କଥା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରମୋଦ, ଅଧିକ ସୂଚନା ପାଇଁ। ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଏ ପୁରା ପ୍ରସଙ୍ଗ ଉପରେ, ପୁରା ଘଟଣା କେମିତି ଘଟିଥିଲା, କାହାର ଭୁଲ ରହିଲା, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।